ଆମର ମଟନ୍ ଆସି ପହଞ୍ଚି ଯାଇଛି। ବହୁତ ଦିନ ହେଲା ମଟନ୍ ହେଇନଥିଲା। ମଟନ୍ ଧୁଆ ଧୁଆ ହେଇଛି ଲୁସି କଣ ଧୁଆ ହେଇକି ଥୁଆ ହେଇଛି।
ହଁ, ଧୁଆ।
ତା ଦେହରେ ଆଉ କ'ଣ ସବୁ ପଡ଼ୁଛି ଆଉ।
ସେ ଗନ୍ଧ ବି ହୁଏ ନା, ଭଲ ଟେଷ୍ଟ ବି ଲାଗେ।
ଅଳ୍ପ ପକା ଦହି।
ହଁ, 2 ଚାମଚ।
ହଳଦୀ ଦହି ପଡ଼ିଲା, ହଳଦୀ ପଡ଼ିଲା। ହଳଦୀଟା କଲର୍ ବାଗ ନାହିଁ ବୋଧେ ନା। ଆଉ ଟିକେ ସୋରିଷ ତେଲ।
କଚି ଘନି ସୋରିଷ ତେଲ ଅଳ୍ପ ଟିକେ ପକେଇବା।
ସୋରିଷ ତେଲ। ହଁ ତ।
ମ୍ୟାରିନେଟ୍ ହେଇଯାଏ।
ହଁ, ଲୁଣଟା ଆମର ଏକାଥରେ ମସଲା ସାଙ୍ଗରେ ପଡ଼େ। ଆଉ ଗୋଳଉନୁ, ଗୋଳା ଗୋଳେଇ ଗାଳେଇ ଥୋଇଦେବୁ, ଅଧଘଣ୍ଟା ପରେ ହବ ଆଉ।
ଚାମଚ ଅପେକ୍ଷା ହାତରେ ଗୋଳେଇଲେ ସବୁ ଜାଗାରେ ଆଡ୍ ହେଇଯାଏ।
ହଁ, ଆମ ହାତ ଅଛି ନା, ଚାମଚ କ'ଣ ହେଲା? ଛଣା ହେଉଛି। ଆଉ କଟା ଆଳୁ ରହିଛି। ବହୁତ ଦିନ ହେଲା ହେଇନଥିଲା ମାଂସ ଆମର। ଆଜି କେତେ ଖରା ହେଉଛି, କାଲିକି ବର୍ଷାକୁ ଆଜି କି ଖରା। କଷା ଚାଲିଛି, ଗ୍ୟାସ୍ ଚୁଲିକି ପଡ଼ିବ ତରକାରୀ।
ବର୍ତ୍ତମାନ ପିଆଜ ପକେଇଲି, ପିଆଜ ଭଜା ହଉଛି। ତା
ଆଉ ପିଆଜ ହେଉଛି ମସଲା ଭଜା, ପିଆଜ।
ମସଲା ଆଳୁ ଭାଜିକି ରଖିବି ତ।
ହଁ, ହଉ।
ପିଆଜର କଲର ଟିକେ ହେଇ ଆସିଲାଣି, ପୁରା ଲାଲ ହେଇଗଲେ ମସଲା ପଡ଼ିବ। ବର୍ତ୍ତମାନ ମସଲା ପଡ଼ିବ, ପିଆଜ ହେଇଗଲାଣି।
ପାଣି ଆଣିବା, ଥଣ୍ଡା ପାଣି ଦେବା।
ହଳଦୀ ମା ପକେଇ ଦେଇଥିଲି।
ହଁ, ହଳଦୀ ଟିକେ, ଲଙ୍କା ଗୁଣ୍ଡ।
ଟିକେ ଧଣିଆ ପାଉଡର ପକେଇଦବା। ମସଲାରେ ମା କ'ଣ ବଟା ହେଇଛି?
ମସଲା ପିଆଜ, ଏଇ ରସୁଣ, ଲଙ୍କା, ଅଦା, ଗୋଲମରିଚ, ଗୁଜୁରାତି।
ହଁ,
ଟିକେ ସାମାନ୍ୟ ଟିକେ ପକେଇବା ଲଙ୍କା ପାଉଡର, କାହିଁକିନା ଲଙ୍କା ଦିଟା ବି ବଟା ହେଇଛି ତ।
ବହୁତ ରାଗ ହେଇଯିବ। କାଶ୍ମୀର ଚିଲି ଟିକେ ପଡ଼ିଲା।
ଛୋଟ ପିଲା ଆମର ଖାଇବେ ତ। ଆଉ କୋପ ନାହିଁ।
ବର୍ତ୍ତମାନ ଆକୁ ଟିକେ ଗୋଳେଇ ଦବା। ଲୁଣ ପଡ଼ିନି।
ନା, ଲୁଣ ମଟନ ସହିତ ପଡ଼ିବ।
ବର୍ତ୍ତମାନ 2ଟା ମିଡ଼ିୟମ ସାଇଜର ଟମାଟରକୁ ବଟା ହେଇଛି, ମସଲାରେ ଦିଆହବ ବୋଲି। 2ଟା ଟମାଟର ବଟା ଦିଆହେଲା, ମିଡ଼ିୟମ ସାଇଜର ଟମାଟର।
ନା ମ, ଏଇଆ ଆଉ କଣ। ଆଉ
ଟମାଟର ପକେଇ ସାରି ଟିକେ ଗୋଳେଇ ଦବା। ଆସିଯାଇଛି ମସଲାରେ ପଡ଼ିବାକୁ।
ଢାଳୁ ଢାଳୁ, ଛୁଆଟା ପାଣି ଢାଳିବ ନା କିଏ ଢାଳିବ? ଚୁଲି ମଟନଟା କିନ୍ତୁ ବଢିଆ ନା।
ଆଉ କିନ୍ତୁ ଦେଇନି।
କାଟ।
ଆମର ମଟନ ପଡ଼ିଯାଇଛି। ମଟନ ପଡ଼ି ସାରିବା ପରେ ଲୁଣ ପଡ଼ିବ। ସାଙ୍ଗେ ସାଙ୍ଗେ ଲୁଣ ପଡ଼ିବ ନା ଟିକେ ଏପଟ ସେପଟ?
ହଁ, ଲୁଣ ପଡ଼ିବ।
ଆମର ଲୁଣ ପଡ଼ିଲା, ଜିନିଷ ଦେଖି ଲୁଣ ପଡ଼ିବ। ଲୁଣ ପଡ଼ି ସାରିବା ପରେ ଟିକେ ଗୋଳେଇ ଦବା। ଏଇଟା କେତେ ମିନିଟ୍ କଷା ହବ ମଟନ?
15ରୁ 20 ମିନିଟ୍।
ମଟନ ତ ଲୁଣ ପଡ଼ିଲେ ପାଣି ବୋଧେ ବାହାରିବ ଛା।
ହଁ।
ମା, ମଟନରୁ ପାଣି ବାହାରୁଛି ବୋଧେ।
ହୁଁ, ବାହାରିକି।
କଷି ବି ହେଇ ଆସିଲାଣି, କେତେ ବଢିଆ କଲର ବାହାରୁଛି। ତାପରେ ବୋଧେ ପାଣି ଦିଆହବ। କେତେ ମିନିଟ୍ ମା କଷା ହବ?
ହଁ, 15ରୁ 20 ମିନିଟ୍ କଷା ହବ। ସବୁ ତ 15-20 ମିନିଟ୍। ଆଉ ପିଆଜ 20 ମିନିଟ୍ ଭାଜିଲା ପରେ ମସଲା ପକେଇବ। ମସଲା 20 ମିନିଟ୍ କଷିଲା ପରେ ମଟନ୍ ପକେଇବ। ମଟନ୍ 20 ମିନିଟ୍ କଷିଲା ପରେ ଦେବା।
ଆଳୁ ବି ପଡ଼ିବ ବୋଧେ।
ଆଳୁ ମଟନ୍ ସିଝିବ, ସିଝା ହେଲେ।
ବର୍ତ୍ତମାନ ଆମର ମଟନ ହାଫ୍ ସିଝା ହେଇଗଲାଣି, ତ ଭଜା ଯାଇଥିବା ଆଳୁକୁ ପଡ଼ିବ। ତାକୁ ଟିକେ ଗୋଳେଇକିନି ଘୋଡ଼େଇ ଦବା। ହଁ।
ଅଳ୍ପ